ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ପ୍ରଥମେ ଶଙ୍ଖ ମୋ ଗର୍ବ, ଆଉ ଏବେ ଜୟ ଜଗନ୍ନାଥ। ସୋସିଆଲ ମିଡିଆରେ ଏବେ ଜୟ ଜଗନ୍ନାଥ ଅଭିଯାନ ଆରମ୍ଭ କରିଛି ଶାସକ ଦଳ। ସଂଗଠନ ସମ୍ପାଦକ ନିଜ ସୋସିଆଲ ମିଡିଆ ପେଜ୍ରେ ଭିଡ଼ିଓ ସେୟାର କରିବା ପରେ ମନ୍ତ୍ରୀ, ବିଧାୟକ, ସାଂସଦ ବି ଜାରି କରିଛନ୍ତି ଭିଡ଼ିଓ। ଆଉ ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ। ଆଉ ଏହି ଅଭିଯାନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ହେଲେ ବିଜେଡି କହିଛି ଜଗନ୍ନାଥ ସାରା ବିଶ୍ୱର ଦେବତା, ଜୟ ଜଗନ୍ନାଥ କହିବାରେ କିଛି ସମସ୍ୟା ନାହିଁ। ହେଲେ ବିଜେପି କହିଛି ଜୟ ଜଗନ୍ନାଥ ବି ଆମର, ଜୟ ଶ୍ରୀରାମ ବି ଆମର। ସେପଟେ କଂଗ୍ରେସ କହିଛି ନିର୍ବାଚନ ପୂର୍ବରୁ କନଫିଡେନ୍ସ ହରାଇଛନ୍ତି ଦୁଇ ଦଳ, ସେମାନେ ଭଗବାନଙ୍କ ଶରଣ ପଶନ୍ତୁ କିନ୍ତୁ ଭାଗ ନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡ଼ିଶାର ନୁହେଁ, ବିଶ୍ୱର ଗୋଟେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଖ୍ୟାତି ରହିଛି ଆଉ ତାଙ୍କର ଆଶୀର୍ବାଦ ହିଁ ରୁ ହିଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ହେଇଛନ୍ ଆଉ ଷଷ୍ଠତମ ପାଇଁ ବି ଆମେ ତାଙ୍କର ଆଶୀର୍ବାଦର କାମନା କରୁଛୁ।
ତାଙ୍କ ଶଙ୍ଖ ହେଉଛି ଗର୍ବ, କିନ୍ତୁ ଆମର ହେଉଛି ଓଡ଼ିଶା ହିଁ ଗର୍ବ, ଜଗନ୍ନାଥ ହିଁ ଗର୍ବ, ଶ୍ରୀରାମ ବି ଗର୍ବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାଁରେ ବି ଏବେ ଓଡ଼ିଶାରେ ଆମେ ଗର୍ବ କରିକିରି ବି ଆମର ଭାରତୀୟ ଜନତା ପାର୍ଟି ତରଫରୁ ସୋସିଆଲ ହେବ। ଆମେ କହୁଛୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଆମେ ସମସ୍ତେ ଭାରତବାସୀ, ଓଡ଼ିଶାବାସୀ। ମୁଁ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ମୁଁ ତ କେବେ ଡିସ୍କ୍ରିମିନେଟ୍ ମୁଁ ଜାଣିନି। ଆମେ ଆରମ୍ଭରୁ ଜୟ ଶ୍ରୀରାମ ବି କହୁଛୁ, ଜୟ ଜଗନ୍ନାଥ କହୁଛୁ। ତାଙ୍କର ନିଜ ଭିତରେ କନଫିଡେନ୍ସ ନାହିଁ ଆଉ ମାନେ ହାର ଯେଉଁଟା ତାଙ୍କର ଆଗକୁ ଆସୁଛି, ଡର ପଶିଯାଇଛି। ଭଗବାନଙ୍କ ଶରଣ ଯାଆନ୍ତୁ, କିନ୍ତୁ ଭଗବାନଙ୍କୁ ଡିଭାଇଡ୍ କରନ୍ତୁନି।
ଜୟ ଜଗନ୍ନାଥ।
ସ୍ଲୋଗାନ ଓ ସଂଗଠନକୁ ନେଇ ନିର୍ବାଚନ ପୂର୍ବରୁ ସମର ସଜ୍ଜା ଆରମ୍ଭ କରିଛନ୍ତି ତିନି ଦଳ। ଜିଲ୍ଲା କମିଟି ପୁନର୍ଗଠନ ସହ ପର୍ଯ୍ୟବେକ୍ଷକ ପୁନର୍ଗଠନ କରିଛି ବିଜେଡି। ଆଗକୁ ବି ସଂଗଠନ ସ୍ତରରେ ବ୍ୟାପକ ପରିବର୍ତ୍ତନ କରିବ ଶାସକ ଦଳ। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ୀକରଣ ଓ ସରକାରଙ୍କ ଯୋଜନାକୁ ଲୋକଙ୍କ ନିକଟତର କରିବାକୁ ବିସ୍ତୃତ ଯୋଜନା କରିଛି ବିଜେଡି। ସେପଟେ ନୂଆ କ୍ୟାପ୍ଟେନ୍ ମନମୋହନ ସାମଲଙ୍କ ନେତୃତ୍ୱରେ 24 ପାଇଁ ବ୍ଲୁ ପ୍ରିଣ୍ଟ କରିଛି ବିଜେପି। ନୂଆ ଟିମ୍ ଗଠନ ସହ ଜିଲ୍ଲା ସଂଗଠନରେ ହେବ ନବକଳେବର। ସବୁ ଜିଲ୍ଲା ଗସ୍ତ କରି କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ସଭାପତି। 10 ଦିନ ମଧ୍ୟରେ କୋର୍ କମିଟି ବୈଠକ ବସିବାକୁ ଥିବାବେଳେ କମିଟିର ରଣନୀତିକୁ ନେଇ ମଇଦାନକୁ ଓହ୍ଲାଇବ ଦଳ। ସେପଟେ କଂଗ୍ରେସ ବି ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି। ଆଉ ତିନି ଦଳର ପ୍ରସ୍ତୁତି ମଧ୍ୟରେ ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା।
ବିଜେଡ଼ିର ଶକ୍ତି ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ପ୍ରୟାସରତ ଏବଂ ଏଇଟା ଆରମ୍ଭ ହେଇଛି ଏବଂ ଯେତେ ନିର୍ବାଚନ ଯେତେ ପାଖେଇ ଆସିବ, ଆପଣମାନେ ନିଷ୍ପତ୍ତି ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ସମସ୍ତଙ୍କୁ ସେ କାମରେ ଲଗେଇବେ।
ତୃଣମୂଳ ସ୍ତରର ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ଗୋଟେ ଉଦ୍ୟମ ଜାରି ରହି ଚାଲିଛି ଏବଂ ତା ଉପରିସ୍ଥ ସଂଗଠନ ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ଯେଉଁଠି ଯେଉଁଠି ଯାହା ଯାହା ପରିବର୍ତ୍ତନ ଦରକାର, ନିଶ୍ଚିତ ଭାବରେ ସେ ପରିବର୍ତ୍ତନ ସେ କରିବେ। ଭିତରେ କୋର୍ ଟିମ୍ ବସିବ। କୋର୍ ଟିମ୍ ବସିଲେ ଗୋଟେ ଗାଇଡ଼ଲାଇନ୍ କ'ଣ କେମିତି ଯିବା, କ'ଣ କରିବା, ସେ ବାବଦରେ ଗୋଟେ ନିଷ୍ପତ୍ତି ହେବ।
ଲୋକଙ୍କ ମନରେ ଯେଉଁ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷର ସରକାର ଆମ ପାଇଁ କିଛି କରିନି, ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ। ମୁଁ ଅନୁଭବ କରୁଛି ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ।
24 ନିର୍ବାଚନ ପୂର୍ବରୁ ତିନି ଦଳର ହାବଭାବ ରାଜନୈତିକ ମହଲକୁ ଅଧିକ ଉଷ୍ମ କରିଛି। ଲଗାତାର ଷଷ୍ଠ ଥର ସରକାର ଗଢ଼ିବାକୁ ବିଜେଡି ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ 120 ମିଶନରେ ବିଜେପି, ଆଉ 9ରୁ 90 ମିଶନ ଲକ୍ଷ୍ୟରେ ରହିଛି କଂଗ୍ରେସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।